ଭଉଣୀର ହତ୍ୟାକାରୀକୁ ଦଣ୍ଡ ଦେବା ସହିତ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟିଛନ୍ତି ମୃତ ମାନିନୀ ବେହେରାଙ୍କ ପରିବାର ଲୋକେ ଏବଂ କିଛି ଗ୍ରାମବାସୀ। ସୂଚନା ଅନୁସାରେ, ଦିଗପହଣ୍ଡି ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମ ମାନିନୀ ବେହେରା 2016 ମସିହାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଢେପାଗୁଡ଼ା ଗୋଠକାଳି ଗ୍ରାମର କୈଳାସ ବେହେରାଙ୍କ ପୁତ୍ର ମଧୁସୂଦନ ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ଶ୍ୱଶୁର ଘର ଲୋକେ ନାନା ପ୍ରକାର ନିର୍ଯାତନା ଦେଉଥିବା ତାଙ୍କ ଘର ଲୋକେ ଆଜି ଗଣମାଧ୍ୟମକୁ କହିଛନ୍ତି।
ଭଉଣୀ ମୋତେ ଆମ୍ବୁଲାନ୍ସରେ ଗଲାବେଳକୁ କହୁଛି ଯେ ତା ଫ୍ୟାମିଲି ଲୋକ ତାକୁ ବାନ୍ଧିକିରି ପୋଡ଼ି ଦେଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ପୋଲିସରେ ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ, ପୋଲିସ କେବଳ ତା ସ୍ୱାମୀକି ହିଁ ଗିରଫଦାର କରିଛି, ତା ଫ୍ୟାମିଲି ଉପରେ କିଛି ବି ଆକ୍ସନ୍ ନେଇନି। ଯେତେବେଳେ ଆମେ ପୋଲିସ ପାଖକୁ, ମୋହନା ଥାନାକୁ ଯେତେବେଳେ କାଲି ଗଲୁ, ଆମକୁ SI କହିଛନ୍ତି ଯେ ଆମେ କାଲି ତୁମକୁ ଫୋନ୍ କରୁ କହିକି ବି ନମ୍ବର ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାଲି ଦିନ ରାତି 10ଟାରୁ ଆଜି ଦିନ 12ଟା ହେଲାଣି, କିଛି ବି କଲ୍ ଆସିନି, କିଛି ବି ଆକ୍ସନ୍ ନିଆଯାଇନି। ସେଥିପାଇଁ ମୁଁ ଚାହୁଁଛି ଯେ ମୋ ଭଉଣୀକି ନ୍ୟାୟ ମିଳୁ। କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ ମୋ ଭଉଣୀର ଫ୍ୟାମିଲି ଉପରେ, ତା ଶାଶୁଘର ପରିବାର ଉପରେ କିଛି ବି ଆକ୍ସନ୍ ନେଇନି? କେବଳ ତା ସ୍ୱାମୀକି ହିଁ ଆକ୍ସନ୍ ନେଇଛି, ଆଉ କାହାକୁ କ'ଣ ପାଇଁ ଆକ୍ସନ୍ ନେଇନି? ସେତିକି ହିଁ ଆମକୁ ଦରକାର ଯେ ଗୋଟେ ଛୁଆ ଦୁଇଟାର ମାଆକୁ ଯେପରିକି ମାରିଛନ୍ତି, ସେମାନଙ୍କୁ ନ୍ୟାୟ ଦରକାର। ସେ ନ୍ୟାୟ ଆମକୁ ପୋଲିସ ଦେଉନି କ'ଣ ପାଇଁ?
ବିବାହ ପରେ ପ୍ରଥମେ ଝିଅ ହେଲା ବୋଲି ମତାନ୍ତର ଏବଂ ପରବର୍ତ୍ତୀ ସମୟରେ ପୁଅ ହେଲା। କିନ୍ତୁ ଅନ୍ୟ ସୂତ୍ରରୁ ଏହି ପୁଅ ହୋଇଛି ବୋଲି ମିଥ୍ୟା କହି ତାଙ୍କ ଭଉଣୀକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ମାନିନୀଙ୍କ ଭାଇ କୁମୁଦ ନାୟକ। ମୋହନା ଥାନା ଅଧିକାରୀ ସ୍ୱାମୀ ମଧୁସୂଦନ ବେହେରାଙ୍କୁ ଗିରଫ କରିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ସମସ୍ତଙ୍କୁ ଗିରଫ କରିବା ଦାବିରେ ଆଜି ବ୍ରହ୍ମପୁର ଡିଆଇଜିଙ୍କୁ ଭେଟିଥିଲେ ନରସିଂହପୁର ଗ୍ରାମର କିଛି ଗ୍ରାମବାସୀ ଏବଂ ଭାଇ କୁମୁଦ ନାୟକ।
ମହନ୍ତ ଚିନ୍ମୟାନନ୍ଦ ଦାସ, କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲା।
କ'ଣ ଆଜି ଏଇଠି ନାରା ଦେଉଛନ୍ତି, କ'ଣ ହେଇଛି?
ନାରା ଦେଉଛି, ଆକ୍ଚୁଆଲି ଓଡ଼ିଶାରେ ଯେଉଁ ପ୍ରକାର ବଧୂ ହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା ପ୍ରବଳ ମାତ୍ରା ବଢ଼ି ଚାଲିଛି, ତାର ଆଉ ଗୋଟିଏ ଉଦାହରଣ ଆମ ଅଞ୍ଚଳରେ ଦେଖିବାକୁ ମିଳିଛି। ଅତି ଦୁଃଖର କଥା, ମାନିନୀ ବେହେରା ନାମକ ଆମ ନରସିଂହପୁରର ଝିଅ ମୋହନାରେ ବାହା ହେଇଥିଲା ମଧୁସୂଦନ ବେହେରାଙ୍କୁ 2016 ମସିହାରେ। ପ୍ରଥମେ ତାର ଗୋଟେ ଝିଅ ହେଲା ବୋଲି ତାପରେ ଅତ୍ୟାଚାର କଲେ। ଆଜି ଆମେ କହିଲେ ଯେ ମାନେ ତୋର ଗୋଟେ ଝିଅ ହେଲା, ତୁ କୁଳାଙ୍ଗାର, ଅମୁକ ସମୁକ, ଏ ପ୍ରକାର ଅତ୍ୟାଚାର କଲେ, ତାକୁ ନିର୍ଯାତନା କରୁଥିଲେ। ତାପରେ 19 ମସିହାରେ ଗୋଟେ ପୁଅ ହେଲା ଭଗବାନଙ୍କ ଦୟାରୁ। ସେ ପୁଅଟା ନାଜାୟଜ ହେଲା, ମାନେ ପୁଅ ବୋଲିକିରି ତାକୁ ଅଭିଯୋଗ କଲେ। ତାପରେ ଅତ୍ୟାଚାର ସେମିତିକାର ଜାରି ରହିଲା। ୟା ପଛରେ ଯୌତୁକର ମଧ୍ୟ କାରଣ ଅଛି। ପରିବାର ଲୋକ ବି ଜାଣିଛନ୍ତି, ଝିଅ ବହୁତ ସମୟରେ କମ୍ପ୍ଲେନ୍ କରିଛି ତାକୁ ନିର୍ଯାତନା କରୁଛନ୍ତି ବୋଲିକି। ଆଉ ତାକୁ ଗତ 13 ତାରିଖ ଦିନ ତାକୁ କିରୋସିନି ଢାଳିକି, ତା ହାତ ବାନ୍ଧିକିରି, ମୁହଁ ବାନ୍ଧିକିରି, ତାକୁ କିରୋସିନି ଢାଳିକିରି ତାର ପରିବାର ଲୋକ ସମସ୍ତେ ମିଶିକିରି ମାରିଛନ୍ତି। ସ୍ୱାମୀ, ଶ୍ୱଶୁର, ଶାଶୁ, ବଡ଼ ଯା ସମସ୍ତଙ୍କର ଉପସ୍ଥିତିରେ ତାକୁ ଜାଳିକିରି ମାରିଛନ୍ତି। କହିଲେ ଆମେ ଗ୍ୟାସ୍ରେ ପୋଡ଼ିକିରି ମରିଗଲା ବୋଲିକିରି। MKCG ଆସିଲା। MKCGରୁ ସିରିୟସ୍ ହେବାରୁ ତାକୁ ନେଇକିରି ଗଲେ ସମ୍ ହସ୍ପିଟାଲ ଭୁବନେଶ୍ୱର। ସେଠାରେ ତା ବାଟରେ ତା'ର ମୃତ୍ୟୁବରଣ ହେଲା। ଏବଂ ତା ନିଜ ଭଉଣୀ ସାକ୍ଷୀ ଅଛି। ଗାଡ଼ିରେ ଗଲାବେଳକୁ ତା ଭଉଣୀ ନିଜେ ସେ କହିଛି ଯେ ମୋର ହାତ ଗୋଡ଼ ବାନ୍ଧିକିରି, ମୋ ମୁହଁ ବାନ୍ଧିକିରି ମୋତେ କିରୋସିନ ଢାଳିକିରି ମାରିଛନ୍ତି। ଆଉ ତାର କେବଳ ସେଠି ତାର ସ୍ୱାମୀକି କେବଳ ଗିରଫ କରାଯାଇଛି, ତାର ପରିବାର ଲୋକଙ୍କୁ କିଛି ଗିରଫ କରାଯାଇନି। ପ୍ରକୃତରେ ମୃତ୍ୟୁର ପ୍ରକୃତ କାରଣକୁ ଏପର୍ଯ୍ୟନ୍ତ ପୋଲିସ ଉନ୍ମୋଚନ କରିନି। ଆମେ DIG ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ ବି ସହୃଦୟତା ସହିତ ଆମ କଥା ଶୁଣିଲେ, ସବୁ ଇନଭେଷ୍ଟିଗେସନ୍ ଭଲ କରି କରିବେ, ନ୍ୟାୟ ଦେବେ ବୋଲି ବି କହିଛନ୍ତି। କିନ୍ତୁ ଆମର କହିବାର କଥା ହେଲା, ଦୁଃଖର କଥା ହେଲା ଯେ ଏହିପରି ବାରମ୍ବାର ଯଦି ଓଡ଼ିଶାରେ ଏହିପରି ନାରୀ ହତ୍ୟା ଚାଲେ, ଏ ନାରୀ ସମାଜ କ'ଣ ଲୋପ ପାଇବ କି? କିନ୍ତୁ ପ୍ରଶାସନର ଯେଉଁ ଅପାରଗତା ଅଛି, ନାରୀ ସୁରକ୍ଷା କଥା କହିକିରି ଯେଉଁ ଦିଲ୍ଲୀ ପିଟୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ସରକାର।
ପୋଲିସ କେସ୍ କରିକି ଆରେଷ୍ଟ କରୁଛି, ପ୍ରଶାସନ ଅସଫଳ ଏଇଠି କୋଉଠି ଆସିଲା?
ପୋଲିସ କେସ୍ କରିକି ଜଣକୁ କେବଳ ତା ସ୍ୱାମୀକି ଆରେଷ୍ଟ କରିଛି, ଏପର୍ଯ୍ୟନ୍ତ କୌଣସି ଇନଭେଷ୍ଟିଗେସନ୍ କରିନି। DIG ସାର୍ଙ୍କ ଆଗରେ ଆମେ ଏବେ ବସିଥିଲୁ। DIG sir ଏବେ ଫୋନ୍ କରିକି IIC କହିଲେ, IIC କହିଲେ ହଁ ସାର୍, ଆମେ ଯିବୁ, କରିବୁ। ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସେମାନେ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆଉ ପୋଲିସ ପ୍ରଶାସନ ଠିକ୍ ଅଛି କେମିତି କହିବା?
ଆଉ କ'ଣ କହୁଛନ୍ତି?
ତାର ପରିବାର ଲୋକ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାର ମୃତ୍ୟୁରେ ସେମାନେ ସାକ୍ଷୀ ଅଛନ୍ତି, ସେମାନଙ୍କର ତାଙ୍କୁ କାହିଁ ଆରେଷ୍ଟ କରୁନାହାନ୍ତି?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତା ଟୋଟାଲ ପରିବାର ଲୋକଙ୍କୁ ଆରେଷ୍ଟ କରାଯାଉ, ପ୍ରକୃତ କାରଣ ବଛାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଯେଉଁ ଛୋଟ ଛୋଟ ଝିଅ ଦୁଇଟା, ପିଲା ଦୁଇଟା ଅଛନ୍ତି, ସେ ପିଲା ଦୁଇଟା ପାଇଁକି ଉପଯୁକ୍ତ ଭରଣ ପୋଷଣ ସରକାର ତାର ବ୍ୟବସ୍ଥା କରନ୍ତୁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।